ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଆସିଛି ଏକ ବହୁତ ବଡ଼ ଦୁଃଖ ଖବର। ଦୁଃଖ ଖବରଟି ହେଲା, ଓଡ଼ିଆ କଳା ଜଗତର ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସିରିୟସ୍ ଅଛି ବୋଲି ଶୁଣିବାକୁ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି ପିଣ୍ଟୁ ନନ୍ଦ। ଡାକ୍ତରଙ୍କ ରିପୋର୍ଟ ଅନୁସାରେ ପିଣ୍ଟୁ ନନ୍ଦଙ୍କୁ ଲିଭର ଜନିତ ସମସ୍ୟା ହୋଇଛି ବୋଲି କହିଛନ୍ତି ଏବଂ ବହୁତ କ୍ରିଟିକାଲ କଣ୍ଡିସନ ଥିବା ଯୋଗୁଁ ଭୁବନେଶ୍ୱରରେ ହୋଇପାରିବ ନାହିଁ ବୋଲି କହିଛନ୍ତି ଡାକ୍ତର। ଆଉ ପିଣ୍ଟୁ ନନ୍ଦଙ୍କୁ ନ୍ୟୁ ଦିଲ୍ଲୀ ନେବା ପାଇଁ ଡାକ୍ତର କହିଛନ୍ତି। ତେବେ ଦିଲ୍ଲୀରେ ଟ୍ରିଟମେଣ୍ଟ ହେଲେ କମ୍ ସେ କମ୍ 50 ଲକ୍ଷ ଟଙ୍କା ଦରକାର ପଡ଼ିବ ବୋଲି ଦିଲ୍ଲୀ ଡାକ୍ତର କହିଛନ୍ତି, ଯାହାକି ପିଣ୍ଟୁ ନନ୍ଦଙ୍କ ପାଇଁ ବହୁତ ବଡ଼ ସମସ୍ୟା ବାଧା ଦେଇଛି ଏବଂ ସୋସିଆଲ ମିଡ଼ିଆରେ କ୍ୟାମ୍ପେନିଂ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ପିଣ୍ଟୁ ନନ୍ଦ ବହୁତ ଗୁଡ଼ିଏ ଫିଲ୍ମ ଓ ସିରିଏଲ ଏବଂ ଅଭିନୟ କରି ନିଜ କଳାର ଯାଦୁଗରୀ ଦର୍ଶକଙ୍କ ନିକଟରେ ପହଞ୍ଚାଇ ପାରିଛନ୍ତି। ନିକଟ ଅତୀତରେ ଦିଦି ନମସ୍କାର, ରୁଦ୍ରାଣୀ ଭଳି ଅନେକ ଫିଲ୍ମରେ ନଜର ଆସିଥିଲେ ପିଣ୍ଟୁ ନନ୍ଦ। ତେବେ ଫ୍ରେଣ୍ଡସ୍, ବହୁତ ଶୀଘ୍ର ଅଭିନେତା ପିଣ୍ଟୁ ନନ୍ଦ ଚିକିତ୍ସିତ ହୋଇ ଭଲ ହୋଇଯାଆନ୍ତୁ ବୋଲି ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତେବେ ପିଣ୍ଟୁ ନନ୍ଦ ବହୁତ ଶୀଘ୍ର ଭଲ ହୋଇ ପୁଣି ଥରେ ଦର୍ଶକମାନଙ୍କୁ ମନୋରଞ୍ଜନ କରନ୍ତୁ ବୋଲି ସମସ୍ତଙ୍କର ଆଶା ଅଛି। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ।